ନା ନା ମଉସା, କଥା କ'ଣ କି, ଇଏ ହେଉଛନ୍ତି ଏଲିନା ଆଉ ଇଏ ଅର୍ଚିତା।
ଆଉ ତମେ କ'ଣ ସବ୍ୟସାଚୀ?
ଓ, ଏକ୍ଜାକ୍ଟଲି।
ଆରେ, ମୁଁ ଚାହା କେଟିଲି ଶୁଣିଥିଲି, ଏଜା କେଟିଲି କ'ଣ?
ଏଇଟା ହଉଛି ତାଠୁ ଟିକେ ବଡ଼।
ଗୋଟେ ଧୋବ ଧାଉଳିଆ ଡ୍ରେସ୍ ପିନ୍ଧି ସୁଧି ଘରେ ଯଦି ଘିଅ ନ ପାଇକି ଆଇଲା ବେଳେ ଦେଖାଯାଉଛ, ତମେ କିଏ କହୁନ?
ନା ନା ସାର୍, ଆପଣ ରାଗନ୍ତୁ ସାର୍, ନମସ୍କାର। ଆମେ କସରା ଧୁସରା ମାଠିଆ।
କଣ ବାଛୁରୀ?
ନା ନା, ଇଭେଣ୍ଟ ମ୍ୟାନେଜମେଣ୍ଟରୁ ଆସିଛୁ।
ଓହୋ, ଅଫିସରିଆ ବାବୁ।
ହଁ।
ଏ ସାରଙ୍କ ପାଇଁ ଚେୟାର ମଗାଅ।
ସାର୍, ଏଇଟା ପା ଟାଏ, ଗାମୁଛା ଭାବିଲ ନା କଣ?
ଦେଖନ୍ତୁ, ଆମେ ସବୁ ବଡ଼ ବଡ଼ ମେଟ୍ରୋ ସିଟିରେ ବଡ଼ ବଡ଼ ଇଭେଣ୍ଟ ମ୍ୟାନେଜମେଣ୍ଟ ଆରେଞ୍ଜମେଣ୍ଟ କରୁ। ଆମେ ସବୁ ବଡ଼ ବଡ଼ ବିଲିୟନିୟର ମାନଙ୍କର ବାହାଘର ବ୍ରତଘର କାର୍ଯ୍ୟକ୍ରମ ଆୟୋଜନ କରୁ।
କାଇଁ, ଆମ ଗାଁରେ ତ କାହାର ବାହାଘର ବ୍ରତଘର ନାହିଁ।
ବାହାଘର ବ୍ରତଘର କ'ଣ ଦରକାର? ଆଜିକାଲି ପୁରା ଗଣେଶ ପୂଜାରେ ତାଠୁ ଅଧିକା ଖର୍ଚ୍ଚ ହେଲାଇ। ତେଣୁକରି ଆମ କମ୍ପାନୀ କହିଲା, ଅଫିସରେ ମାଗଣା ବସି କାହିଁ ଖାଇବ, ଗଣେଶ ପୂଜା କାମ ହାତକୁ ନିଅ। ଆପଣ ଖାଲି ଆମକୁ ବଜେଟଟା ଧରେଇ ଦେବେ, ଦୁବ ବରକୋଳି ପତ୍ରଠୁ ଆରମ୍ଭ କରି ଡିଜେ, ଭସାଣି, ନିବ୍, ଚିକେନ ଘାଣ୍ଟ ସବୁ ବ୍ୟବସ୍ଥା କରିଦେବୁ। ଦରକାର ପଡ଼ିଲେ ଆପଣ ଚେୟାର ପକାଇ ଘରେ ବସିବେ, ଆମେ ପୂଜା କରି ପୁଷ୍ପାଞ୍ଜଳି ଦେଇ ଭୋଗ ଖାଇ ଠାକୁର ବିସର୍ଜନ କରି ଘରେ ଯାଇ ଖବର ଦେଇ ଆସିବୁ।
ଖାଲି ପଇସାଟା ବଢ଼େଇ ଦେଲେ କେତେ ସୁବିଧା ଦେଖିଲ।
ହଁ, ଆପଣ ବିନା ଚିନ୍ତାରେ ଘରେ ବସିଲେ, ପଇସା ନେଲୁ ଆମେ, ଧର୍ମ ଯାକ ନେଲ ତମେ।
ଆରେ ବାह, ଇଏ ତ ବଢ଼ିଆ ସିଷ୍ଟମ।
ଇଏ କି ବାଳ ସିଷ୍ଟମ? ଏ ବାବୁ, ଇଏ କ'ଣ ଭାବିଲେ ସହର? ଇଏ ପରା ଗାଁ। ଏ ଗାଁ ଟୋକା ଯେତେ ହାରାମି, ବାପା ଗାଁରେ ଚୂନ ନେଇ କେମିତି ବାପା ଦେଖ ଆଠିଣ୍ଟି ଲାଗିଛି।
ଆଉ ତାଙ୍କ ହାବୁଡ଼େ ଯଦି ହଳଦୀ ପଡ଼ିବ ତ ମାରିଦେଇ କହିବେ ଗୋଲ୍ଡ କ'ଣ ଲାଗିଛି। ନାଇଁ ନାଇଁ, ସିଚୁଏସନ୍ ଯେତେ କ୍ରିଟିକାଲ ହବ, ଆମ ସାର୍ ପୁରା ଡିସମିସ୍ ଫିସ୍ କରିଦେବେ।
ଜମା ଜମା ସାରେ ପିଲାଙ୍କୁ ତମେ ପାରିବ ନାହିଁ। ଗାଁ ପୂଜାରେ ଟୋକା ମାର ବାହାନା, ତମେ ଚାନ୍ଦା ଆଦାୟ କରୁ ଚନ୍ଦା ହେଇଯିବ।
ଆଉ ପୂଜା ସାରୁ ସାରୁ ପୂଜା ବାହାରି ପଡ଼ିବ। ଗଲା ବର୍ଷ ଗଣେଶ ପୂଜା ପାଇଁ ସାମାନ୍ୟ ବ୍ରାହ୍ମଣଟା ଆଣିବା ପାଇଁ ଯେଉଁ ହଇରାଣ ହେଲୁ।
ନନା, ନମସ୍କାର।
ଆରେ ବାବୁ, କ'ଣ କାମ ଥିଲା କି?
ନନା, ଗଣେଶ ପୂଜାଟା ଥିଲା।
ହଉ, ଅରୁଆ ଚାଉଳ ଦେଖିଲେ ଗୁଆ ଆଠୁଟା ଟଙ୍କା 2000 ଦିଅ।
ନନା, ଗଣେଶ ପୂଜାଟା ପାଇଁ ଟଙ୍କା 2000?
ଆରେ ନାଇଁ ନାଇଁ, ଇଏ ତ ଆଡଭାନ୍ସ, ମୁଁ ପୂଜା ସାରିଲା ପରେ ଆଉ 4000 ଟଙ୍କା ନେବି।
ନନା, ଅରୁଆ ଚାଉଳ ଗୁଆ ତ କାହିଁ ଆମେ ଆଣିନୁ, ପରେ ଦେଲେ। ନନା, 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 ନନା କୁଆଡ଼େ ଗଲେ?
ଆରେ ବାବୁ, ଖରାପ ଭାବନା, ଇଏ ପାଖ ଗାଁରେ ଗୋଟିଏ ପୂଜା ସାରିକି ଆଉଛି, ଟିକେ ଅପେକ୍ଷା କର।
One hour later.
ଆରେ ପିଲା, ଖରାପ ଭାବିଲ କି? ମୁଁ ତାଙ୍କ କାମ ସାରିଦେଇ ଆସିଛି। ଚାଲ ଚାଲ, ତମ କାମ ସାରିଦେବା, ଚାଲ।
ଇଏ ନନା, ଅରୁଆ ଚାଉଳ ଗୁଆ ପୂଜାରେ ଦେଲେ ହବନି?
ହଁ ନନା, କେଇଟା କହିଦେଲୁ, କେଇଟା ହେଲେ? ଚାଲ ଚାଲ ଚାଲ।
ଆରେ ପିଲା, ଖରାପ ଭାବନା, ମୁଁ ଏ ପାଖ ଗାଁରୁ ସାଙ୍ଗେ ସାଙ୍ଗେ ଆସିଛି, ତା ବେପାର ଟାଇମ୍, ପ୍ଲିଜ କୋଅପରେଟ୍।
ନନା, ନନା, ରୁହ।
3 hours later.
ହଁ ନନା, ପୂଜା ସଇଲା, ଦକ୍ଷିଣା ନେଲ, ତମେ କିଏ ନା ଆମେ କିଏ?
ନନା, ପିଲା, ଖରାପ ଭାବିଲ କି? ଏଇଥର ସବୁ କାମ ସାରିଦେଇ ଆଇଛି, ଚାଲ ତମ କାମ କରିବା, ଚାଲ।
ଇଏ ନନା, ଅରୁଆ ଚାଉଳ ଗୁଆ ପୂଜାରେ ଦେଲେ ହବନି?
ପିଲା, ଖରାପ ଭାବନା, ଆଉ ହଇଲବୁ।
ନନା, ନନା, ରୁହ।
ପଇସା ଲୋଭରେ ଅଧିକା କାମ ରଖିଦେଇଥିଲି, ଏ ଗୋଟିଏ କାମ ସାରିଦେଇ ଯାଉଛି।
ଆରେ ନନା, ତମର ତ କାଢ଼ ପାଇବନି, ଏତେ କାମ ରଖିବାକୁ ତମକୁ କିଏ କହୁଥିଲା?
ସାର୍, ଆଜି ଯାହା ଲାଗୁଛି ଆମର ପୂଜା ହେଇପାରିବ ନାହିଁ।
ହଉ, ବେଳ ତ ବୁଡ଼ିଲାଣି, ଆମେ ଅପେକ୍ଷା କରୁଛୁ, କେତେବେଳେ ଆଉଛ ଆସ।
ତାପରେ କ'ଣ ହେଲା? ତମର ବ୍ରାହ୍ମଣ ଅଇଲା ନା ନାଇଁ ବା?
ବ୍ରାହ୍ମଣ ଆଇଲା ଯେ, ଆସୁ ଆସୁ ଗଣେଶ ପୂଜା ଯାଇ ସରସ୍ୱତୀ ପୂଜା ହେଇଯାଇଥିଲା।
ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ଈଶ୍ୱର ଏକ, ସେ ଗଣେଶ ହୁଅନ୍ତୁ କି ସରସ୍ୱତୀ ହୁଅନ୍ତୁ, ଚାଲ ପୂଜାଟା ସାରିଦେବା।
ନା ନା, ତମେ ବ୍ରାହ୍ମଣ ପାଇଁ ଜମା ଚିନ୍ତା କର ନା, ସେ ବ୍ୟବସ୍ଥା ମୁଁ କରିଦେବି।
ନା ନା, ସେ ବ୍ରାହ୍ମଣ କଥା କୁହ ନା, ସେ ବ୍ରାହ୍ମଣ ଯେଉଁ ଅସୁବିଧା ସେବା ତମେ ପାରିବନି।
ଓ, ତମେ ତଳକୁ ମୋ ପ୍ରତି ଖାଲି ଡାଇଲଗ କହି ଚାଲ, ଟିକେ ଉପରକୁ ଅନାଅ, ଟିକେ ଦେଖ। ଆଉ ମୁଁ ନିଜେ ବ୍ରାହ୍ମଣ ପିଲା, ସେସବୁ ପାଇଁ ଚିନ୍ତା କରନି। ଏ ଜଣେ ତମେ ସିନା କହୁଛ ବ୍ରାହ୍ମଣ ଆଉ ମୂର୍ତ୍ତିରେ ବେଶୀ ଗୁରୁତ୍ୱ ଦେବା କଥା ନୁହଁ। ଦିନକର ଘଟଣା କ'ଣ ହେଇଛି, ସେ ତେରକୋଣା ପଞ୍ଚାୟତରେ ବଡ଼ ମୂର୍ତ୍ତି କିଏ କରିବ କମ୍ପିଟିସନ୍ ଲାଗିଲା। ଆଉ ସେ ଗାଁ ବାଲା କହିଲେ ଆମେ 5 ଫୁଟିଆ କରିବୁ, ସେ ଗାଁ ବାଲା କହିଲେ 10 ଫୁଟିଆ, ସେ ଗାଁ ବାଲା 15 ଫୁଟିଆ। ଗୋଟିଏ ଗାଁରେ ପୁରା ଗଭର୍ଣ୍ଣମେଣ୍ଟ ଚାକିରିଆ ଥିଲେ। ସେ କହିଲେ ଆମ ପାଖରେ ତ ଅପର୍ଯ୍ୟାପ୍ତ ପଇସା, କ'ଣ କଲେ 50 ଫୁଟିଆ ମୂର୍ତ୍ତିଟେ କରିଦେଲେ। ଆଉ ମୂର୍ତ୍ତି ଗାଁରେ ପଶି ପାଇଲାନି, ବିଲରେ ଥୋଇ ପୂଜା କଲେ।
ତେଣୁକରି ତମେ ଏସବୁ ପୂଜା, ମୂର୍ତ୍ତି, ବ୍ରାହ୍ମଣ ଏସବୁ ଚିନ୍ତା ଛାଡ, ଖାଲି ଡିଜେ ଆଉ ମେଲୋଡିରେ ଧ୍ୟାନ ଦିଅ।
ହଁ, ମ୍ୟାଡ଼ାମ କିଛି ଭୁଲ କହୁନାହାନ୍ତି।
କି ଡିଜେ ସାର୍? ପିଲାମାନେ ଆର୍ଥକ ଆମର ଡିଜେ ଆଡ଼ଭାନ୍ସ କରିବାକୁ ଯାଇଥିଲେ, ଯେଉଁ ହଇରାଣ ହରକତ ହେଇଛନ୍ତି ସେ କଥା ଆମେ ଜାଣୁ।
ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର। କିଏ ତୁମ ବାବା?
ସାର୍, ଆପଣ ଦୁଲଦୁଲି ଡିଜେ ମାଲିକ ତ?
ହୁଁ।
କାଇଁ ଲାଗୁନି।
ଲାଗୁନି? ରେ, ଦାଢି କାଟି ଲମ୍ବା ନିଶ ରଖିଗଲି, ତଥାପି ବିଶ୍ୱାସ ହଉନି? ଆଉ କଣ ଟୋଟାଲ ନଣ୍ଡା ହେଇ ଯାଇଥିଲେ ମନ ନେଇ ନାଟା।
ସରି ସରି ସାର୍। ସାର୍, ଆପଣ ତ ଡିଜେ ମାଲିକ, ହେଲେ ଇଏ ଭୟାନକ ବିଭୂଷ ଲୋକଟା କିଏ?
ଆରେ, ମୋର ଆର ଟୋକାଟା ଥିଲା, ବାଘ ଶାଗ ବଜେଇଲା ନାହିଁ ବୋଲି ଲୋକ କମ୍ପ୍ଲେନ୍ କଲେ। ମୁଁ ଗୋଟେ ନୂଆ ଡିଜେ ଅପରେଟରଟେ ମାଲେସିଆରୁ ଆଣିଛି।
ମାଳିସାହିର ଡିଜେ ଅପରେଟର? ତାହେଲେ ତ ପୁରା ଗାବୁ ଗାବୁକିରି ବଜଉଥିବ ଆଉ।
ମାଲେସିଆ କହି ନେଇଛି ନା, ମାଲେସିଆ, ମାଲେସିଆ।
ସାର୍, ଆପଣଙ୍କ ଡିଜେ ତ ପୁରା ଏରିଆ ଫେମସ। ଆଉ ଆରଥରିକ ଆସିଥିଲୁ, ଟାଇମ୍ ହେଲାନି। ସାର୍, ଏଥରକ ତ ଠିକ ଟାଇମରେ ଆଇଛୁ। 7 ତାରିଖରେ ଗଣେଶ ପୂଜା, 8 ତାରିଖରେ ଆମର ଭସାଣି ହବ। ଡିଜେଟା ବୁକ୍ କରିଦିଅ।
ଆଖ ନା, ଫାଙ୍କା ନାହିଁ।
9 ଫାଙ୍କା ଥବ ଦେଖୁନ।
ନାଇଁ।
ଆଉ ତାହେଲେ 10ଟା ଫାଇନାଲ କରିଦିଅ ଆଉ।
11 ଫାଙ୍କା ଥବ ଦେଖ।
ଆଉ ସାର୍, 12। ସାର୍, 13।
14।
ନାଇଁ, ଫାଙ୍କା ନାହିଁ।
ଡେଟ୍ ମିଳିଗଲା, ଡେଟ୍ ମିଳିଗଲା।
Sir, thank you sir, thank you sir, thank you.
ଟଙ୍କା 2ଟା ଆଡଭାନ୍ସ ଦିଅ, ମୁଁ ରସିଦଟା କାଟିଦିଏ।
ଏ ସାର୍।
ଆରେ, ଯୋଉମାନେ ନୂଆ ବର୍ଷକୁ ଡିଜେ ବୁକ୍ କରିଥିଲେ ସେମାନଙ୍କର ଗଣେଶ ପୂଜାରେ ବାଜିବ। ତମେ ଗଣେଶ ପୂଜାରେ ବୁକ୍ କରିଥିଲ, ତମ ନୂଆ ବର୍ଷରେ ବାଜିବ, ଏଥିରେ ମୋର କଣ ଦୋଷ?
ତାମାନେ ଆଉ କଣ ଡିଜେ ମିଳିଲାନି?
ନା।
ଆଜିକାଲି ଯୋଉ ବଡ ବଡ ମୂର୍ତ୍ତି, ବିନା ଡିଜେରେ ଭସାଣି କେମିତି କଲ?
ଡିଜେ ମିଳିଲାନି, ବଡ ମୂର୍ତ୍ତି କରି ଲାଭ କଣ?
ଛୋଟିଆ ମୂର୍ତ୍ତିଟା ଆଣି ପୂଜା କରିଦେଲୁ, ସାଇକେଲରେ ନଦୀକି ମୋବାଇଲରେ ଗୀତ ବଜେଇ ନାଚି ନାଚି ଭସାଣି କରିଦେଲୁ।
ନା, ଆମ ପାଖରେ ସବୁ ଡିଜେ ସିଷ୍ଟମ୍ ଅଛି। ଆପଣଙ୍କ ବଜେଟ୍ ଅନୁସାରେ ଆମର ପ୍ୟାକେଜ୍ ରେଡ଼ି କରିବୁ। ଦେଖନ୍ତୁ, ଆମର ସବୁଠୁ ବଡ଼ ଗୋଟେ ପ୍ରିମିୟମ୍ ପ୍ଲାନ୍ ରହୁଛି, ଯେଉଁଥିରେ କି 206ଟା ସାଲଫି, 108ଟା ହେଉଛି ପାଲକୋ ଲାଇଟ୍। ଯେତେବେଳେ ଆଇଟମ୍ ଗୀତରେ ତୁମେ ନାଚିବ, ଫର ଫର ସ୍ନୋ ଉଡ଼ିବ। ଯେତେବେଳେ ନାଚି ନାଚି ଥକିଯିବ, ପାଣି ସ୍ପ୍ରେ ହେବ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ସୂଚନା ହେଉଛି, ଲେଜର ଲାଇଟ୍ଟା ମିଟିଂ ମିଟିଂ ଖାଲି ଘିଡ଼ି ଘାଡ଼ି ହେଇ ବୁଲିବ। ମୋବାଇଲଟା ଘରେ ମାଇକିନା ପାଖରେ ଥୋଇକି ଆସିବ, ନହେଲେ କ୍ୟାମେରା ଖରାପ ହେଇଗଲା ଆମ ଦୋଷ ନାହିଁ। ଆଉ 10 ବାଇ 12ର ଜେବିଏଲ୍ ବକ୍ସ 8ଟା ଲାଗିବ।
ସାଉଣ୍ଡ ଭଲ ରହିବ ତ?
ସାଉଣ୍ଡ ମାନେ ଖାଲି ଗାବୁ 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 ଗାବୁ। ଆମ ଡିଜେ ଗାଡ଼ି ତମ ଗାଁରେ ପଶିବା ଆଗରୁ ଆଗ ଗୋରୁ ଗାଈକୁ ଗୁହାଳରୁ ଫିଟେଇ ଦବ, ବୁଢ଼ା ବୁଢ଼ୀଙ୍କୁ ନେଇ ବାତ୍ୟା ଆଶ୍ରୟ ତଳେ ଛାଡ଼ିଦବ, ଛୋଟ ଛୁଆକୁ ନେଇ ଅଙ୍ଗନବାଡ଼ିରେ ଛାଡ଼ିଦବ, ଆଉ ଗର୍ଭବତୀମାନଙ୍କୁ ନେଇ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରରେ ଛାଡ଼ିଦବ, ଆଉ ନିଜେ କାନରେ ତୁଳା ବିନା ଦେଇ ଆସିବ। ଆମ ଡିଜେ ଡିଜେ ନୁହଁ ତ ଗୋଟେ ଚାଲତା ଫିରତା ଭୂକମ୍ପ।
ହେଇ, ସତରେ? ହଉ, ନିଅ ନିଅ, ଆଡଭାନ୍ସ ନିଅ।
ଏ ରଖ ରଖ, ଆଗ ଟୋଟାଲ ଫାସିଲିଟିଟା ଜିନିଷଟା ଶୁଣି ସାର, ତାପରେ ଯାବନି। ଆମେ କ'ଣ ପଳଉଛୁ?
ସତରେ କ'ଣ ଏତେ ବଢିଆ ସୁନ୍ଦର ସାଉଣ୍ଡ?
ହଁ, କ'ଣ ବିଶ୍ୱାସ ହଉନି? ଏଇ ପାଖ ଗାଁରେ ଗୋଟେ ଡିଜେ କଲ୍ କରୁଥିଲୁ, ଲଗେଇବୁ ତାକୁ ଦେଖିବୁ କଲ୍।
ଲଗେଇଲ, ଲଗେଇଲ।
ଲଗେଇଲେ, ଲଗେଇଲେ, ମ୍ୟାଡ଼ାମ କଲ୍ ଲଗେଇଲେ।
ସେ ମୋବାଇଲରେ ବାଲାନ୍ସ ନାହିଁ।
ଆଉ ତାହେଲେ ଆମ ଫୋନରେ ବାଲାନ୍ସ ଅଛି, ନଉନ।
ତମ ମୋବାଇଲ ବାଲାନ୍ସ ଥିଲେ କ'ଣ ହବ? ଆମ ପାଖରେ ତା ନମ୍ବର ଥିଲେ ହବ ନା। ଆଉ ପୂଜା ପାଇଁ ଏ ପ୍ୟାକେଜ ଗୋଟେ ସ୍ପେଶାଲ ଅଫର ଅଛି। ଏଲିନା ଅର୍ଚିତା ଆସି ଡିଜେରେ ତମ ସାଙ୍ଗେ ନାଚିବେ।
କ'ଣ ଗାଡ଼ି ଉପରେ ନାଚିବେ?
ନା, ଗାଡ଼ି ଉପରେ ନୁହଁ, ସେ ଟୋଟାଲ ସେ ବକ୍ସ ଭିତରେ ପଶିକି ଥିବେ।